ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମହେଶ କୁମାର ବାକାଙ୍କୁ ସମ୍ବୋଧନ କରାଯିବ। ଅଧ୍ୟକ୍ଷ। ହ୍ୟାଲୋ, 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 ସମ୍ବୋଧିତ କରାଯିବ। ତାଳି ଟିକେ। ସାର୍, ତାଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧିତ କରାଯିବ। ଗୋଟେ ଜୋରଦାର କରତାଳି ଦିଅ। ଧନ୍ୟବାଦ ପିଲାମାନେ। ଲାଷ୍ଟ ପ୍ରୋଗ୍ରାମ, ସେକେଣ୍ଡ ଇୟର, ଭଲ ଭାବରେ ଏନ୍ଜୟ କର। ମୁଁ ମଞ୍ଚ ପରିଚାଳନା କରିବା ପାଇଁ ଅନୁରୋଧ କରୁଛି।
ଧନ୍ୟବାଦ। ବର୍ତ୍ତମାନ
ମାନଙ୍କୁ ମୋର ପ୍ରୀତି ଭରା ନୂଆ ବର୍ଷର ଅଭିନନ୍ଦନ। ବଡ଼ ଖୁସିର କଥା, ଅଧ୍ୟକ୍ଷଙ୍କ ନିର୍ଦ୍ଦେଶ କ୍ରମେ ଆମର ଯେଉଁ କାର୍ଯ୍ୟକ୍ରମ ହେଇଥିଲା ଆମ କଲେଜରେ 7 ଦିନ ଧରି, ପ୍ରଶାନ୍ତ ମାହାଲିଆ ଏବଂ ଶଙ୍କର୍ଷଣ ମାଝୀ, ଯାଉ ପିଲାମାନେ ଅତି ଆନନ୍ଦ ଏବଂ ଖୁସିର ସହିତ ସମସ୍ତ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ ଏବଂ ଅନ୍ୟ ପିଲାମାନଙ୍କୁ ମଧ୍ୟ ଉତ୍ସାହିତ କରିଥିଲେ। ଏବଂ ଏହି କାର୍ଯ୍ୟକ୍ରମରେ ସମସ୍ତ ଯେଉଁ ପିଲାମାନେ ଭାଗ ନେଇଥିଲେ, ସମସ୍ତେ ତ ଜିତି ନାହାନ୍ତି, ତଥାପି ସେମାନଙ୍କ ମନକୁ ଖୁସି କରିବା ପାଇଁ ସେମାନଙ୍କ ଉଦ୍ଦେଶ୍ୟରେ ମୁଁ ସବୁ ପିଲାମାନଙ୍କୁ ଅନୁରୋଧ କରିବି, ସେମାନେ କରତାଳି ଦେଇ ସେମାନଙ୍କୁ ସ୍ୱାଗତ କରିବେ। ଧନ୍ୟବାଦ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ବରିଷ୍ଠ ଅଧ୍ୟାପକ ଓଡ଼ିଆ ବିଭାଗର ଶ୍ରୀଯୁକ୍ତ ରାଜକିଶୋର ଜେନା।
ଯାହା କହିଥିଲି ଯେ ଆମର ପ୍ରାକ୍ ସାରଳା ଯୁଗ ନବମ ଶତାବ୍ଦୀ ଠାରୁ ଆରମ୍ଭ କରି ଆମର ଏକବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ଯେଉଁ ସାହିତ୍ୟର ଜୟଯାତ୍ରା, ଆମେ ତାକୁ ନବମ ଶତାବ୍ଦୀର ପୂର୍ବକୁ ପ୍ରାକ୍ ସାରଳା ଯୁଗ ଏବଂ ନବମ ଶତାବ୍ଦୀରୁ 600 ବର୍ଷ ପଞ୍ଚଦଶ ଶତାବ୍ଦୀରୁ ଆମେ ସାରଳା ଯୁଗ ବା ପଞ୍ଚସଖା ଯୁଗ ନାମରେ ନାମିତ କରିଛୁ। ଏବଂ ପଞ୍ଚସଖା ଯୁଗଠାରୁ ଏପର୍ଯ୍ୟନ୍ତ ହେଉଛି ଆଧୁନିକ ଓଡ଼ିଆ ସାହିତ୍ୟ। ତା ଭିତରେ ରୀତି ଯୁଗ, ପ୍ରଗତି ଯୁଗ, ଆଧୁନିକ ଯୁଗ ଏବଂ ସତ୍ୟବାଦୀ ଯୁଗ, ଅନେକ ଯୁଗ ଏଠି ଚାଲିଯାଇଛି। ଏବଂ ଏ ପଡ଼ି ଉଠି ଓଡ଼ିଆ ସାହିତ୍ୟ ଆଜି ବିଶ୍ୱ ଦରବାରରେ ତାର ଭାଷାର ପରିଚୟ ପାଇପାରିଛି ଏବଂ ଭାରତବର୍ଷରେ ଶ୍ରେଷ୍ଠ ଭାଷା ମଧ୍ୟରେ ଏହା ଏକ ନମ୍ବର ଭାଷା ରୂପେ ପରିଚିତ ହେଇଛି। ନିକଟରେ ଅଯୋଧ୍ୟାଠାରେ ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେଲା ବା ସେ ପ୍ରୟାଗରାଜରେ ଯେତେ ଭାଷା ଲେଖା ହେଇଛି, ଯେଉଁ 12 ଗୋଟି ଭାଷା, ଓଡ଼ିଆ ଭାଷା ସର୍ବ ଉପରେ ହିଁ ରଖାଯାଇଛି। ସେଥିପାଇଁ ଓଡ଼ିଆ ଭାଷା ବିଷୟ କ'ଣ ଏଇ ସଂକ୍ଷିପ୍ତ ସମୟ ଭିତରେ କହିବା ଅସମ୍ଭବ ଯେ ଓଡ଼ିଶାର ରାଜାମାନେ ବା ଆମର ଗଜପତି ରାଜାମାନେ ଓଡ଼ିଶାର ସାମ୍ରାଜ୍ୟକୁ ଆଜି ଏତେ ବାଟ ବିସ୍ତାର କରିଥିଲେ, ଏକ ସ୍ୱତନ୍ତ୍ର ପରିଚୟ ପାଇଁ ସେ ଦିନ ରାତି ସଂଗ୍ରାମ କରିଥିଲେ। ସେଥିପାଇଁ କହିଥିଲେ, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ ଆଉ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କିରେ ତୋର ମନେ। ଏ ଉତ୍କଳ ସନ୍ତାନମାନଙ୍କୁ ବା ମା ମାନଙ୍କୁ, ଭାଇମାନଙ୍କୁ ସେ ଡାକିଥିଲେ ଏବଂ ମା ମା ବୋଲି କେତେ ମୁଁ ଡାକିଲି, ମାକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ସେଦିନ ମଧୁବାବୁ ତାଙ୍କ ଆତ୍ମାକୁ କଷ୍ଟ ହେଇଥିଲା। ଯାହା ହଉ, ଶେଷରେ ଯେ ଓଡ଼ିଆ ଜାତିର କର୍ଣ୍ଣଧାର 1927 ମସିହା ଏପ୍ରିଲ 1 ତାରିଖରେ ସମଗ୍ର ଭାରତବର୍ଷରେ ଭାଷାଭିତ୍ତିକ ରାଜ୍ୟ ଭାବେ ଉତ୍କଳ ପାଇଥିଲା ପ୍ରଥମ ସ୍ଥାନ ଏବଂ ଏହା କମ ଗୌରବର କଥା ନୁହେଁ। କିନ୍ତୁ ତାପରେ ମଧ୍ୟ ଯେ ବିଭିନ୍ନ ରାଜନୈତିକ କାରଣରୁ ବା ରାଜନେତାମାନଙ୍କର ଇଚ୍ଛାଶକ୍ତି ଅଭାବରୁ ଓଡ଼ିଶା ଖଣ୍ଡ ବିଖଣ୍ଡିତ ହେଇଗଲା, ଅନେକ ଅଞ୍ଚଳ ସଢ଼େଇ କଳା ପ୍ରଭୁ ରାମଚନ୍ଦ୍ର ଯେହେତୁ ବାଳିକି ସେଇ ଲିମ୍ବ ଗଛ ଗୁହାଳରେ ମାରିଥିଲେ ଏବଂ ବାଳି ଅଭିଶାପ ଦେଇଥିଲେ, ତୋର ଫଳ ଆଜିଠାରୁ ପିତା ହେଇଯାଉ, ଏବଂ ସେଦିନ ଠାରୁ ସେ ଲିମ୍ବ ଗଛର ଫଳ ପିତା ହେଇଯାଇଥିଲା। କିନ୍ତୁ ପ୍ରଭୁ ଶ୍ରୀରାମ କହିଥିଲେ ଯେ ଲିମ୍ବ ଗଛ, ତୁ ମନ ଦୁଃଖ କରିବାରେ ନାହିଁ ଏବଂ ତୋରି କାଠରେ ମୋରି ଦାରୁ ହିଁ ନିର୍ମିତ ହେବ ଏବଂ ମୁଁ ହିଁ ପୂଜା ପାଇବି ଏବଂ ତୋ ଫଳ ପିତା ହେଲେ ମଧ୍ୟ ଅନେକ ରୋଗ ଉପଶମ କରିବ ଏଇ ପିତା ଫଳ। ଏବଂ ପରବର୍ତ୍ତୀ ସମୟରେ ଭଗବାନ ଶ୍ରୀକୃଷ୍ଣ ଅବତାରରେ ଏବଂ ସେଇ ରାମ ଅବତାରରେ ବାଳିକି କହିଥିଲେ, ମୁଁ ତୋତେ ଯଦି ଅନ୍ୟାୟରେ ମାରିଛି, ତୁ ହିଁ ଦ୍ୱାପର ଯୁଗରେ ମୋର ମୃତ୍ୟୁର କାରଣ ହେବୁ। ଏବଂ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଶିଆଳି ଲତା ତଳେ ଶୋଇଥିଲେ, ସେତେବେଳେ ଜାରାଶବର ହୋଇ ତାଙ୍କର ପାଦକୁ ଶିଆଳି ଲତା ପରେ ଶୋଇ ପାଦ ଦିଟାକୁ ହଲଉଥିଲେ, ମୂର୍ଖର କାନ ଭାବି ତାକୁ ତୀର ବିନ୍ଧିଥିଲେ ଏବଂ ସେଇଠି ତାଙ୍କର ହିଁ ମୃତ୍ୟୁ ହେଇଥିଲା। ଏବଂ ଚାହିଁଥିଲେ ଭଗବାନ କୃଷ୍ଣ ନିଜକୁ ନିଜେ ବଞ୍ଚେଇ ପାରିଥାନ୍ତେ, ଚାହିଁଥିଲେ ସେଇ ଜାରାଶବର ମଧ୍ୟ ଭଗବାନଙ୍କର କ୍ଷତସ୍ଥାନ ଶୁଖେଇ ଦେଇକରି ସେଠି ତାଙ୍କୁ ବଞ୍ଚେଇ ପାରିଥାନ୍ତା। କିନ୍ତୁ ଭଗବାନ କୃଷ୍ଣ ମନା କରିଥିଲେ, ନା, ଏଟା ଥିଲା କ'ଣ, ଏଟା ହେଉଛି ପୂର୍ବଜନ୍ମର ମୋର ଏ କର୍ମଫଳ ଥିଲା, ତୋ ହାତରେ ହିଁ ନିଧନ ହେବାର ମୋର ବିଧି ଥିଲା। ଏବଂ ପରବର୍ତ୍ତୀ ସମୟରେ ଏଇ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ କଳି ଯୁଗରେ ମୁଁ ଭଗବାନ ଅବତାର ନେବି, ତୁ ମଧ୍ୟ ଜନ୍ମ ନେବୁ ଏବଂ ତୁ ହେଉଛୁ ବିଶ୍ୱାବସୁ ଶବର ରୂପେ ଜନ୍ମ ନେବୁ ଏବଂ ମୁଁ ନୀଳମାଧବ ରୂପେ କଳିଯୁଗରେ ପୂଜା ପାଇବି। ଏବଂ କଣ୍ଟିଲରେ ସେଇ ନୀଳମାଧବ ରୂପରେ ପ୍ରଭୁ ଜଗନ୍ନାଥ ପୂଜା ପାଇଲେ ଏବଂ ବିଶ୍ୱାବସୁ ଶବର ରୂପେ ସେ ହେଲେ ତାଙ୍କର ଶ୍ରେଷ୍ଠ ସେବକ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ସ୍ୱପ୍ନାଦେଶ ପାଇଲେ ଯେ କନ୍ଦମୂଳ ପୋଡ଼ା ଖାଇବାକୁ ପ୍ରଭୁ ଜଗନ୍ନାଥଙ୍କୁ ଭଲ ଲାଗୁନି, ସେ 60 କୋଟି ଖାଇବା ପାଇଁ ତାଙ୍କ ପାଇଁ ଏକ କ'ଣ ମନ୍ଦିର ଗଢ଼ାଯିବ। ଏବଂ ସେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଚାରି ଦିଗକୁ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରି ଦିଗକୁ ସୈନ୍ୟ ପ୍ରେରଣ କଲେ। ଶେଷରେ ବିଦ୍ୟାପତି ନାମକ ଏକ ସୈନିକ ଯିଏ ସେଇ ପୂର୍ବ ଦିଗରେ ଲଳିତାଙ୍କ ସହିତ ତାଙ୍କର ଦେଖା ହେଲା ଏବଂ ଲଳିତାଙ୍କ ସହିତ ଯେତେବେଳେ ଦେଖା ହେଲା, ସେତେବେଳେ ଲଳିତାଙ୍କୁ ସେ ବିବାହ କଲେ ଏବଂ।